କଂଗ୍ରେସକୁ ଟେନସନ ଦେଲେଣି ସୁର। କହିଲେ ଡବଲ ଶଙ୍ଖକୁ କୁଢେଇ ଦିଅ। ମଲା ଯାଏଁ ଦଳ ଛାଡ଼ିବେନି କହିଲେ। ପୁଅ ପାଇଁ ଶଙ୍ଖ ଚିହ୍ନରେ ଭୋଟ ମାଗିଲେ। ଏମିତିକି ବିଜେଡି ଏମଏଲଏଙ୍କ ପାଇଁ ମାଗିଲେ ଭୋଟ। ନୋଟିସ୍ ଦେଲା ଦଳ, ସୁର କହିଲେ ଘୋର ଅନ୍ୟାୟ।
ମୁଁ ବି ଚାରିଆଡ଼େ କହିଲାନି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢେଇ ଦିଅ।
ହାତ ଶିବିରର ବାପା ପୁଅ ପାଇଁ ଶଙ୍ଖ ଭିକ୍ଷା। ଏମିତିକି ଡବଲ ଶଙ୍ଖରେ କୁଢେଇ ଦେବା ପାଇଁ ସଭା ମଝିରେ କହିଲେ ସୁର ରାଉତରାୟ। ପୁଅ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଭୁବନେଶ୍ୱରରୁ ଏମପି ଟିକେଟ ଦେଇଛି। ଆଉ ଏପଟେ କଂଗ୍ରେସରେ ମଲା ଯାଏଁ ରହିବି ବୋଲି କହୁଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପୁଅ ପାଇଁ ଶଙ୍ଖ ଚିହ୍ନରେ ଭୋଟ ମାଗିଲେଣି। ଦଳୀୟ ସିମ୍ବଲ କିମ୍ବା ବ୍ୟାନର ତଳେ ଠିଆ ହୋଇନଥିଲେ ମଧ୍ୟ ସ୍ପଷ୍ଟ ଭାବେ ଶଙ୍ଖ ଚିହ୍ନରେ କୁଢେଇ ଦିଅ ବୋଲି କହିଲେଣି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ପାଖରେ ଦଣ୍ଡାୟମାନ। ସେପଟେ ସୁଶାନ୍ତଙ୍କୁ ମଧ୍ୟ ବିଜେଡି ଉତ୍ତରରୁ ଟିକେଟ ଦେଉ ବୋଲି କହୁଛନ୍ତି ସୁର। ଆଉ କହୁଛନ୍ତି ସୁଶାନ୍ତ the best. ଶୁଣୁନାହାନ୍ତି ସଭାରେ କ'ଣ କହିଥିଲେ ସୁର।
ଗୋଟା ଟୋକା କାମ କରୁଛି 5 ବର୍ଷ ଯାକ ବୁଲି ବୁଲିକରି, ତାକୁ ତେବେ କାଢିଦବ, ହେଇପାରିବନି। ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ, ରେଡି ତ? ଏଠି ସୁଶାନ୍ତ ପାଇବ। ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ଫାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut ଉତ୍ତର। ଆରେ ଭାଇମାନେ, ମତେ କହିଲା ପୁଅ ଆସି କହିଲା, ପାଣ୍ଡିଆନ ଜି, ନବୀନ ବାବୁ ମତେ ଡାକି କହୁଛନ୍ତି ଏମପିରେ ଠିଆ ହେବା ପାଇଁ। ମୁଁ ସେଠୁ ଟିକେ ଚିନ୍ତା କଲି, ଚିନ୍ତା କରିକି ମୁଁ କହିଲି, ହେ ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଇଛି, ମାଡ଼ି ଯା, ମାଡ଼ି ଯା।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଯଦି କୌଣସି ନେତା କଂଗ୍ରେସ ବିରୋଧରେ ପ୍ରଚାର କରେ କିମ୍ବା କୁହେ ତେବେ ତାହାକୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ସୁର ରାଉତରାୟ କଂଗ୍ରେସର ଜଣେ ବରିଷ୍ଠ ନେତା, ତେଣୁ ସେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନଥିବେ। ଅନ୍ୟପଟେ ସୁରଙ୍କ ବିବାଦୀୟ ଭାଷଣକୁ ନେଇ କଂଗ୍ରେସ କାରଣ ଦର୍ଶାଅ ନୋଟିସ୍ ପଠାଇଥିବା ନିଜେ କହିଛନ୍ତି ସୁର। କିନ୍ତୁ କଂଗ୍ରେସ ପାଇଁ ପ୍ରଚାର କରିବି, କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳକୁ ଯିବି ନାହିଁ। କିନ୍ତୁ ଯଦି କେହି ପଚାରନ୍ତି ପୁଅକୁ ଦେବ ନା ଅନ୍ୟ କାହାକୁ ଭୋଟ ଦେବ, ତେବେ ମୁଁ ପୁଅକୁ ଦେବି। ଦଳ ନୁହେଁ, ଏକ ଖେଳ ମିଟିଂକୁ ଯାଇଥିଲି ବୋଲି କହିଛନ୍ତି ସୁର ରାଉତରାୟ। ଆଉ କହିଛନ୍ତି, ମୋତେ ନୋଟିସ୍ ଦେଇ ଦଣ୍ଡ ବିଧାନ କଲେ ଘୋର ଅନ୍ୟାୟ ହେବ।
କଂଗ୍ରେସ ପାଇଁ ପ୍ରଚାର କରିବି ଯେ ମୋତେ କଂଗ୍ରେସ ସିମ୍ବଲ ବ୍ୟତୀତ କୌଣସି ସିମ୍ବଲ ଧରିବିନି, କୌଣସି ପାର୍ଟି ମିଟିଂ ଯିବିନି, ମୁଁ ମୋର କଂଗ୍ରେସ ମିଟିଂ ଯିବି, କଂଗ୍ରେସ ସିମ୍ବଲ ଧରିବି। ଯଦି ମୋତେ କିଏ ପଚାରନ୍ତି ପୁଅକୁ ଦେବୁ ନା ଅନ୍ୟ ଦଳକୁ ଦେବୁ, ସେ ଜାଗାରେ ମୁଁ କହିବି ମୋ ପୁଅକୁ ଦିଅ। ସେଟା ଖେଳ, ଖେଳଟାକୁ ବନ୍ଦ କରିଦେବ। କ୍ରିକେଟ ମ୍ୟାଚକୁ ମୁଁ ଯାଇଥିଲି, ଦଳ ମିଟିଂ ନୁହଁ। ସେଠି ଉତ୍ତର ଏମଏଲଏ ରାଉତ କହିଲେ ସୁର ଭାଇଙ୍କ ପୁଅକୁ ଭୋଟ ଦେବ ଲୋକଙ୍କୁ। ମୋ ଭାଷଣ ପଡ଼ିଲା, ମୋ ପୁଅକୁ ସେ ଯେତେବେଳେ କହିଲେ ଭୋଟ ଦେବ, ମୁଁ କହିଲି ଡାହାଣ ପଟେ ବସିଥିବା ଏମଏଲଏକୁ ଦେବ। ଏଇଟା ଖେଳ ମିଟିଂ, ପଲିଟିକାଲ ମିଟିଂ ନୁହଁ। ସେଥିରେ ଯଦି ତମେ ନୋଟିସ୍ ଦେଇ କିଛି ଦଣ୍ଡ ବିଧାନ କରିବ, ଘୋର ଅନ୍ୟାୟ କରିବ। ନୋଟିସ୍ ମୋ ପାଖକୁ ଖବର ଆସିଛି, ତେମେ କହିଲ, ମୁଁ କହିଲି ମୁଁ ତାହା କହିନି, ମୁଁ କହିଛି ସେ କହିଲେଣି ମୋ ପୁଅକୁ ଭୋଟ ଦେବା ପାଇଁ, ମୁଁ ତ କହୁଛି ତାଙ୍କୁ ଦେବା ପାଇଁ। କଥା ଏତିକି, ଖେଳ ମିଟିଂ, ଦଳ ମିଟିଂ ନୁହଁ।
ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ଜଣେ ବରିଷ୍ଠ କଂଗ୍ରେସ ନେତା। ସଦାସର୍ବଦା କଂଗ୍ରେସ ଦଳ ପାଇଁ କାମ କରିକରି ଆସିଛନ୍ତି। ଏବେ ମଧ୍ୟ ତାଙ୍କର ଯେଉଁଟା କହିଛନ୍ତି ଷ୍ଟେଟମେଣ୍ଟ, ସବୁବେଳେ ସେ କହିକରି ଆସୁଛନ୍ତି, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଛାଡ଼ିବି ନାହିଁ, ରହିବି। କଂଗ୍ରେସର ସମସ୍ତ ଓଡ଼ିଶାର କର୍ମୀମାନଙ୍କର ତାଙ୍କର ଉପରେ ଆସ୍ଥା ରହିଛି, ସମ୍ମାନ ରହିଛି। ଏଆଇସିସିର ଇନଚାର୍ଜଠୁ ଆରମ୍ଭ କରି ଅଜୟ କୁମାରଜୀଠୁ ଆରମ୍ଭ କରି ଏଆଇସିସିର ବିଭିନ୍ନ ନେତାମାନେ ମଧ୍ୟ ତାଙ୍କୁ ଜାଣିଛନ୍ତି ଯେ ସେ ଗୋଟେ ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସରେ ଶେଷ ପର୍ଯ୍ୟନ୍ତ ରହିବେ। ଯେଉଁଟା କହି ଆମେ ଆଶା କରୁଛୁ ଯେ ସେ କେବେ ବି ବିଜେଡ଼ିର ଶଙ୍ଖ ଧରିକରି କେବେ ବୁଲିବେ ନାହିଁ କି ପ୍ରଚାର କରିବେ ନାହିଁ। ପୁଅ ଘର କଥା, ତାଙ୍କର ପରିବାର କଥା ଅଲଗା କଥା। କଂଗ୍ରେସ ଦଳ ଭିତରେ କୌଣସି ଜାଗାକୁ ଯାଇକରି କରିବେନି ବୋଲି ମୋର ଦୃଢ଼ ବିଶ୍ୱାସ। କୌଣସି ବ୍ୟକ୍ତି ବି ହଉ, ଯଦି କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ବିରୁଦ୍ଧରେ କୌଣସି ଲୋକ ଯଦି ଷ୍ଟେଟମେଣ୍ଟ ଦେବ, କଂଗ୍ରେସ ବିରୁଦ୍ଧରେ ଯାଇକି ଯଦି ବିଜେଡ଼ିର ହାତ ମୁଠା ଧରିକରି ତାଙ୍କ ପ୍ରଚାର କରିବେ, ତାହେଲେ କୌଣସି ଲୋକଙ୍କୁ ଆମେ ବରଦାସ୍ତ କରିବୁ ନାହିଁ। କିନ୍ତୁ ମୁଁ କନଫିଡେଣ୍ଟ, ଏଆଇସିସିର ନେତୃବୃନ୍ଦ କନଫିଡେନ୍ସ, ଓଡ଼ିଶାର କଂଗ୍ରେସ କର୍ମୀ କନଫିଡେନ୍ସ ଯେ ସୁର ରାଉତରାୟ ପରି ଗୋଟେ ବରିଷ୍ଠ ନେତା କେବେ ବି ସେ ଶଙ୍ଖ ଧରିବେ ନାହିଁ ଏବଂ ସେ କଂଗ୍ରେସରେ ରହିକରି ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ କଂଗ୍ରେସ ଦଳ ପାଇଁ ଏବଂ ପ୍ରଚାର କରିବେ।
ପୂର୍ବରୁ ପୁଅର ନିଷ୍ପତ୍ତିରେ ନାଖୁସ ଥିବା ସୁର ଏବେ ଶଙ୍ଖ ପାଇଁ ଭୋଟ ମାଗିଲେଣି। ଆଗକୁ ବିଜେଡି ପାଇଁ ନା କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.